ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ନେଇଯିବି ଦେଖିବା ପାଇଁ। ଆଉ ଆପଣ ଦେଖିବେ, ଯେଉଁଟାକି ଆମର କୁହନ୍ତି ଡମଣି, ଯେଉଁଟାକି ଆମର ମଙ୍ଗରାଜପୁର ଠାରେ ଅବସ୍ଥିତ। ଆଜି ମୁଁ ତ କେବେ ଯାଇନି, ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ସେ ଜାଗାଟା ବହୁତ ଭଲ ଜାଗା ବୋଲି ମୁଁ ଶୁଣିଛି, ମୁଁ ତ କେବେ ଦେଖିନି, ଆଜି ଫାଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଲାଗୁଛି। ଯେଉଁଟା ମୁଁ ଦେଖିବି ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖେଇବି। ତେଣୁକରି ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ। ରୋଡ଼ ବି ଦେଖିପାରୁଥିବେ, ବହୁତ ବଢ଼ିଆ ରାସ୍ତା ହେଇଛି। ଦୁଇ ସାଇଡ଼ରେ ଜଙ୍ଗଲ। ଟିକେ ଡର ଲାଗୁଛି, କାଳେ ହାତୀ ଫାତିର ଭୟ ଥିବ, କିନ୍ତୁ ସନ୍ଧ୍ୟା ହେଲେ ଏ ବାଟରେ ଟିକେ ଯିବା ପାଇଁ ଟିକେ ବିପଦଜନକ, ବଟ୍ ଦିନରେ ଠିକ୍ଠାକ୍ ସବୁ। ବହୁତ ସୁନ୍ଦର ଜାଗା ହେଇଛି, ରୋଡ଼ ବି ବହୁତ ବଢ଼ିଆ। ଚାଲନ୍ତୁ ଆମେ ଯାଉଛୁ। ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ, କେମିତିଆ ଜାଗା, ମୁଁ ତ କେବେ ଦେଖିନି, ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଦେଖିବା ଆଉ ତାର ଏନ୍ଜୟ କରିବା, ବୁଲାବୁଲି କରି ଟିକେ ଆସିବା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ରୋଡ଼ ପୁରା ଚକାଚକ ରୋଡ଼, ଦି ସାଇଡ଼ରେ ଗଛ ଅଛି, ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି ନାଇଁ? ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକିନି ଡମଣି ପାଖାପାଖି ପହଞ୍ଚି ସାରିଲେଣି। ଡମଣି ଆଉ ଏଠୁ 50-100 ମିଟର ରାସ୍ତା ଅଛି। ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଏଇଟା ହେଉଛି ଆମର ଡମଣି କତିରୁ 50-100 ମିଟର ଡିଷ୍ଟାନ୍ସ। ଆଉ ଏ ଜାଗାରେ ବହୁତ ପିକନିକ୍ ଗାଡ଼ି ଆସେ। ଯେଉଁ ପିକନିକ୍ ସବୁ ଆସନ୍ତି ପିଲାମାନେ, ଏଇଠି ଫିଷ୍ଟ ଫିଷ୍ଟର ଆୟୋଜନ କରନ୍ତି, ଭୋଜି ଭାତ କରନ୍ତି। କାହିଁକିନା ଏଇଟା ଜଙ୍ଗଲ ଜାଗା ହେଇଛି, ଯେତେ ଖରା ହେଲେ ବି ଆମକୁ କଷ୍ଟ ଲାଗିବନି ଆଉ ଛାଇ ଅଛି। ଦେଖିପାରୁଥିବେ ଆପଣ, ଅଟୋରେ ଡିସ୍ ହାଣ୍ଡି ଫାଣ୍ଡି ଯାହା ନେବା କଥା ସବୁ ନେଇଯିବେ। କାହିଁକିନା ଏଇଠି ଟିକେ ପାଣି ଫାଣିର ଟିକେ ପ୍ରୋବ୍ଲେମ୍ ରହୁଛି ନା, ତେଣୁକରି ପାଣି ଫାଣି ସେମାନେ ସବୁ ବୋହି ବାହିକିନି ଘରୁ ନେଇକି ଆସୁଛନ୍ତି। ଆଉ ସବୁ ଜିନିଷ ନେଇଯିବ ଗାଡ଼ିରେ, ସେଇ ଜାଗାରେ ଫିଷ୍ଟ କରି ଖାଇବ, ତାପରେ ଘରକୁ ଫେରିବ। ବହୁତ ବଢ଼ିଆ ଜାଗା, ଆପଣ ଦେଖିପାରୁଥିବେ, ବହୁତ ସାରା ଭୋଜି ଭାତ ଏଇଠି ହେଉଛି, ଫିଷ୍ଟର ଆୟୋଜନ ଚାଲିଛି। ଆଉ ଆମେ ବର୍ତ୍ତମାନ ଡ୍ୟାମ୍ ଉପରକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକିନି ଡ୍ୟାମ୍ ଉପରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ, ଆମେ ଡ୍ୟାମ୍ ପାଖରେ ଗାଡ଼ି ପାର୍କିଂ କରିକିନି ବର୍ତ୍ତମାନ ଡ୍ୟାମ୍ ଉପରକୁ ଆସିଲୁ। ଆଉ ଦେଖିପାରୁଥିବେ, ଦୁଇ ସାଇଡ଼ରେ ପାହାଡ଼, ମଝିରେ ଡ୍ୟାମ୍ଟା, କେତେ ସୁନ୍ଦର ଜାଗାଟା ହେଇଛି। ଆଉ ଆମ ପିଲାମାନେ ହେଇ ଆଗେ ସବୁ ଯାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ତାଙ୍କ ପଛରେ ଭିଡ଼ିଓ ସୁଟ୍ କରୁଛି ଆପଣଙ୍କ ପାଇଁ, ଆପଣଙ୍କୁ ଦେଖିବା ପାଇଁ। ଆଉ ଇଏ ଆମର ଡମ୍ବରୁ ଭାଇ ଅଛନ୍ତି, ଆଉ ସୁଜିତ ଭାଇ, ଜିତୁ ଭାଇ, ହରି ଭାଇ, ଆଉ ଆମ ଭାଇ ଅଛନ୍ତି। ଆଉ ଇଏ ଡ୍ୟାମ୍ଟା ଦେଖୁଥିବେ, ଡ୍ୟାମ୍ ପାଣି ବହୁତ ସୁନ୍ଦର ଦେଖାଯାଉଛି, ପୁରା କାଚ ଭଳି। ଆଉ ବହୁତ ବଢ଼ିଆ ଜାଗା ହେଇଛି ୟାର, ବହୁତ ବଢ଼ିଆ ଜାଗା। ଇଏ ଆମର ହରି ଭାଇ ଭିଡ଼ିଓ ସୁଟିଂ କରୁଛନ୍ତି। ମୁଁ ପଛରେ ଯାଉଛି ଆଉ ଆପଣଙ୍କୁ ଭିଡ଼ିଓ ସୁଟିଂ କରି କରିକା ଦେଖିବା ପାଇଁ। ଆଉ ଯେଉଁ ଆମର ପିକନିକ୍ ଗାଡ଼ି ସବୁ ଆସିଛି, ଯେଉଁ ଫିଷ୍ଟ ହେଉଛି, ଯାହା ଭୋଜି ଭାତ ହେଉଛି, ସେଇ ଯେଉଁ ତଳେ ଦେଖିପାରୁଥିବେ, ତଳେ ଯେଉଁ ଜଙ୍ଗଲ ଅଛି, ଏଇ ତଳ ସାଇଡ଼ରେ ସେମାନେ କରୁଛନ୍ତି। ସେଇ ଜାଗାରେ ଫିଷ୍ଟର ଆୟୋଜନ ହେଉଛି। ଆମେ ଉପରକୁ ଆସିଛୁ ବୁଲିବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସିନେରୀଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ବି ଠିଆ ହେଇ ଫଟୋ ସୁଟ୍ କରିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ପାହାଡ଼କୁ, ଦେଖନ୍ତୁ ଯେଉଁ ଡ୍ୟାମ୍ ଦେଖନ୍ତୁ। ଆମ ପିଲା ସବୁ ବୁଲାବୁଲି କରିସାରିଲେଣି, ବର୍ତ୍ତମାନ ସେ ବାହାରିଲେଣି ଯିବା ପାଇଁ। ଆଉ ଏବେ ଯିବେ, ଆମର ଯେଉଁଠି ଭୋଜି ଭାତ ହେଉଛି ସେଠି ଖିଆପିଆ କରିବେ, ତାପରେ ଘରକୁ ଫେରିବେ। ଆଉ ଆସିଥିଲୁ, ବୁଲାବୁଲି କଲୁ ଇଆଡ଼େ, ବହୁତ ସୁନ୍ଦର ଜାଗା ହେଇଛି, ବୁଲିବାଲିକି ଦେଖିଲୁ। ଆଉ ଆପଣଙ୍କ ପାଇଁ ଭିଡ଼ିଓ ସୁଟିଂ କଲି, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ସୁଜିତ ଭାଇ ଆମର ଆଗରେ ଚାଲିଛନ୍ତି, ତାଙ୍କୁ ଧରିକି ନେଉଛନ୍ତି। ସେ ଟିକେ ରାଗି ଯାଇଛନ୍ତି ତ ସୁଜିତ ଭାଇ, ଆଉ ତାଙ୍କୁ ଧରିକି ନେଉଛନ୍ତି ଆମ ପିଲାମାନେ, ମୁଁ ପଛରେ ଚାଲିଛି। ବହୁତ ବହୁତ ସ୍କୁଲ ପିକନିକ୍ ବହୁତ ଆସିଛି। ବହୁତ ବଢ଼ିଆ ଜାଗା ହେଇଛି, କେବେ ଆସନ୍ତୁ, ବୁଲିକି ଯିବେ। ବହୁତ ବଢ଼ିଆ ଜାଗା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିଲା ସବୁ ଆଗରେ ଚାଲିଛନ୍ତି, ଆମେ ବି ଯାଉଛୁ ତାଙ୍କ ପଛେ ପଛେ। ଆଉ ଛୋଟ ଛୋଟ ସ୍କୁଲ ପିଲାମାନେ କେତେ ଆସିଛନ୍ତି ଦେଖନ୍ତୁ, ପିକନିକ୍ ପିଲା ଆସିଛନ୍ତି, ବହୁତ କୁନି କୁନି ପିଲାମାନେ। ଆଉ ଏଠି ଗାଧଉଛନ୍ତି ଭାଇମାନେ। ଝରଣା ବି ଅଛି, ଝରଣା ପାଣି ଆସୁଛି। ବହୁତ ବଢ଼ିଆ ଜାଗା ହେଇଛି ୟାର, ଯିବାକୁ ଆସିଲେ ଯିବାକୁ ମନ ହେଉନି। ଦେଖିପାରୁଥିବେ, ସ୍କୁଲ ପିଲାମାନେ ସ୍କୁଲ ବ୍ୟାଗ୍ ପକେଇକିନି ଆସିଛନ୍ତି ପିକନିକ୍, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ କେତେ ପିଲା, ବହୁତ ସ୍କୁଲ ପିଲାମାନେ ବହୁତ ସୁନ୍ଦର ଲାଗୁଛନ୍ତି। ସାର୍ମାନେ ଆସିଛନ୍ତି, ଦିଦିମାନେ ଆସିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ୟାର, ଆସିଲେ ଯିବା ପାଇଁ ଇଚ୍ଛା ହେଉନି। ବହୁତ ବଢ଼ିଆ ଲାଗୁଛି। ଆପଣ କେବେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ଫ୍ରି ହେଇଯିବ। ଯେତେ ଟେନସନ୍ରେ ଥିଲେ ବି ଏଠିକି ଥରେ ଆସିଲା ମାନେ ମାଇଣ୍ଡ ଫ୍ରି ହେଇଯିବେ। ବହୁତ ବଢ଼ିଆ ଜାଗା ଅଛି। ଆମ ପିଲାମାନେ ଏବେ ଯିବେ, ଆମର ଯେଉଁଠି ଭୋଜି ଭାତ ହେଉଛି, ଖାଇବେ, ତାପରେ ଘରକୁ ଯିବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଗୋଟିଏ ଲାଇକ୍ କରିବେ ପ୍ଲିଜ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ମିଠା ମିଠା କମେଣ୍ଟ ଦେବାକୁ ବି ଭୁଲିବେନି। ରହୁଛି, ବାଏ, ନମସ୍କାର।